ରୋୟାଲ କ୍ଲବ ଗନିଆରୀ ଦ୍ୱାରା ଜାତୀୟ ଯୁବ ଦିବସ ପାଳିତ। ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ଓ ରୋୟଲ କ୍ଲବ ଗନିଆରୀ ଆନୁକୂଲ୍ୟରେ ଜାତୀୟ ଯୁବ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଗାଁର ଯୁବକ ଯୁବତୀ ତଥା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବରେ କୋମନା ବିଡିଓ ଶ୍ରୀ ସୁଶାନ୍ତ କୁମାର ରଣା, ସମ୍ମାନିତ ଅତିଥି ଭାବରେ ନେହେରୁ ଯୁବା କେନ୍ଦ୍ରର ସଭାପତି ଶ୍ରୀ ଆଶିଷ କୁମାର ଠାକୁର, ମୁଖ୍ୟ ବକ୍ତା ଶ୍ରୀ ଭୂଖଣ୍ଡ ରାମ ଅହୀର, ଅତିଥି ଶ୍ରୀ ମାନସ ରଥ, ଶ୍ରୀ ବିରାଟ ବାଗ ମାନିଗୁଡ଼ା ସରପଞ୍ଚ, ଶ୍ରୀ ମୁକେଶ ପାଣ୍ଡେ, ଜିଲିନ୍ଦର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ମେଜିକ ଚେୟାର, ପୁଚି ଖେଳ, ଡ୍ୟାନ୍ସ ପ୍ରତିଯୋଗିତା କରାଯାଇଥିଲା। ମେଜିକ ଚେୟାରରେ ପ୍ରଥମ ସ୍ଥାନ ଦୁଲମଣି ନାଗ, ଦ୍ୱିତୀୟ ସ୍ଥାନ ରମ୍ଭା ନାଗ, ତୃତୀୟ ସ୍ଥାନ ପାର୍ବତୀ କଠାର ପୁରସ୍କୃତ ହୋଇଥିବା ବେଳେ ପୁଚି ଖେଳରେ ପ୍ରଥମ ସ୍ଥାନ ସୀମା ସଗରିଆ, ଦ୍ୱିତୀୟ ସ୍ଥାନ ଯଶୋବନ୍ତି ଧରୁଆ, ତୃତୀୟ ସ୍ଥାନ ରୂପସିନୀ ଧରୁଆ ପୁରସ୍କୃତ ହୋଇଛନ୍ତି। ସେହିଭଳି ଡ୍ୟାନ୍ସ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ସ୍ନେହମୟୀ ବାଗ, ଦ୍ୱିତୀୟ ସ୍ଥାନ ନଟରାଜ ଡ୍ୟାନ୍ସ ଗ୍ରୁପ ଗନିଆରୀ, ତୃତୀୟ ସ୍ଥାନ ରୋୟାଲ ଡ୍ୟାନ୍ସ ଗ୍ରୁପ ଗନିଆରୀଙ୍କୁ ପୁରସ୍କୃତ କରାଯାଇଥିଲା। ରୋୟାଲ କ୍ଲବ ସଦସ୍ୟ ଟିକେଶ୍ୱର ହଂସ, ଥୟରାମ ହଂସ, ରାମେଶ୍ୱର ନାଗ, ମୋହନ ହଂସ, ସହଦେବ ଥପା, ଲିଙ୍ଗରାଜ ଓଦା, କଶ୍ୟପ ସଗରିଆ, ରୁଦ୍ର ହଂସ, ଯଶୋବନ୍ତ ହଂସ, କୈଳାସ ଧରୁଆ, ସାବନ ହୋତା, ଲୁକେଶ ନିଆଲ, ଛୋଟା ନାଗ, ପୀତାମ୍ବର ଅଦା, ଭୋଦେବ ହଂସ, ପରମେଶ୍ୱର ହଂସ, ଗିରିଧାରୀ ଧରୁଆ, କେଶବ ହଂସ, ପିଙ୍କୁ ନିଆରୀ, ରିଙ୍କୁ ନିଆରୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।